ପୁଣି ବିଭିନ୍ନ ହାଟରେ ବଢୁଛି ଗଞ୍ଜା ଲଢ଼େଇ, ଜୁଆ ଖେଳ। ଆନନ୍ଦପୁର ଉପଖଣ୍ଡ ପୋଲିସକୁ ଜୁଆଡ଼ିଙ୍କ ଚ୍ୟାଲେଞ୍ଜ। ଖବର ବାଜିବା ପରେ ଜୁଆ ଖେଳ ଓ ଗଞ୍ଜା ଲଢ଼େଇରେ ଲାଗିଥିଲା ରୋକ, ଏବେ ପୁଣି ସକ୍ରିୟ। ଜୁଆ ଖେଳ ବୃଦ୍ଧି ପାଇବା ଦ୍ୱାରା ଯୁବପିଢ଼ି ପଥଭ୍ରଷ୍ଟ। ଗଞ୍ଜା ଲଢ଼େଇ, ଜୁଆ ଖେଳ ପାଇଁ ଆନନ୍ଦପୁର ଉପଖଣ୍ଡରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ବିଭିନ୍ନ ହାଟ ବଜାରରେ ପୁଣି ଥରେ ମୁଣ୍ଡ ଉଠାଇଛି ଗଞ୍ଜା ଲଢ଼େଇ ଓ ଜୁଆ ଖେଳ। କିଛିଦିନ ପୂର୍ବରୁ ଖବର ପ୍ରସାରଣ ପରେ ପୁଲିସ ତରଫରୁ କଠୋର ପଦକ୍ଷେପ ଗ୍ରହଣ କରାଯାଇଥିଲା ଓ ଏହି ଅବୈଧ କାରବାର ଉପରେ ରୋକ ଲାଗିଥିଲା। କିନ୍ତୁ ଏବେ ପୁଣି ସକ୍ରିୟ ହୋଇପଡ଼ିଛନ୍ତି ଜୁଆଡ଼ି ଓ ଗଞ୍ଜା ଲଢ଼େଇରେ ସମ୍ପୃକ୍ତ ଥିବା ଯୁବକମାନେ। ସୂଚନା ଅନୁଯାୟୀ, ଘସିପୁରା ଥାନା ଗୋହିରା, କଲାବିଲା, ପଟାଚତୁରୀ, ଭୋଳନୁଆଗାଁ, ଧୋକଟା, କୋଳିମାଟି, ଆନନ୍ଦପୁର ଥାନା ଶାଳବଣୀ ପଞ୍ଚାୟତର ବେଲଦାହାଟ, ବୁଢ଼ୀକୁଦ ଏବଂ 53 ନମ୍ବର ଜାତୀୟ ରାଜପଥ ଶାଳବଣୀ ଛକ, ରାମଚନ୍ଦ୍ରପୁର ଥାନା ସାପୁଆସାହି, ସୋସ ଥାନା ଅନ୍ତର୍ଗତ ଧନୁର୍ଜୟପୁର, ଢେଙ୍କା, ସୁନ୍ଦରାପାଳ ସାପ୍ତାହିକ ହାଟରେ ଦିନରେ ଖୋଲାମେଲା ଚାଲୁଛି ଟଙ୍କାର ଜୁଆ ଖେଳ ଓ ଗଞ୍ଜା ଲଢ଼େଇ। ପୋଲିସ ପ୍ରଶାସନକୁ ପ୍ରତ୍ୟକ୍ଷ ଭାବେ ଚ୍ୟାଲେଞ୍ଜ ଦେଇ ଏହି ଅବୈଧ କାରବାର ଚାଲୁଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ, ଏହି କାରଣରୁ ଅଞ୍ଚଳରେ ଆଇନଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି। ଜୁଆଖେଳ ବୃଦ୍ଧି ପାଇବା ସହ ଯୁବପିଢ଼ି ପଥଭ୍ରଷ୍ଟ ହେଉଥିବା ନେଇ ଚିନ୍ତାବ୍ୟକ୍ତ କରୁଛନ୍ତି ବୁଦ୍ଧିଜୀବୀମାନେ। ଅନେକ ପରିବାର ଅର୍ଥନୈତିକ ଓ ସାମାଜିକ ସମସ୍ୟାରେ ପଡ଼ୁଥିବା ବେଳେ ଏହାକୁ ତୁରନ୍ତ ବନ୍ଦ କରିବାକୁ ଦାବି ଜୋର ଧରିଛି। ଏବେ ପ୍ରଶ୍ନ ଉଠୁଛି, କେବଳ ଚଢ଼ାଉ ଓ ଅସ୍ଥାୟୀ କାର୍ଯ୍ୟାନୁଷ୍ଠାନରେ କି ରୋକାଯିବ ଏ ଅବୈଧ କାରବାର, ନା କି ସବୁଦିନ ପାଇଁ ବନ୍ଦ କରିବାକୁ ଯୋଜନା ସହ କଠୋର ପଦକ୍ଷେପ ନିଆଯିବ? ଆନନ୍ଦପୁର ଉପଖଣ୍ଡରେ ପୁଣି ବଢ଼ୁଥିବା ଗଞ୍ଜା ଲଢ଼େଇ ଓ ଜୁଆ ଖେଳ ଉପରେ ପୋଲିସ ପ୍ରଶାସନ କେବେ ଲଗାମ ଲଗାଇ ପାରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।